ଢ଼ିଙ୍କିଆ ଚାରିଦେଶରେ ଜାତୀୟ କଂଗ୍ରେସର ରଣହୁଙ୍କାର। 2022 ମସିହାରେ ପୋଲିସ ଓ ଢିଙ୍କିଆ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ଓ ପୋଲିସ ଲାଠିଚାର୍ଜ ଘଟଣା ପରେ ପ୍ରଥମ ଥର ପାଇଁ ଢିଙ୍କିଆ ଚାରିଦେଶରେ ପୁଣି ଶୁଭିଲା ପ୍ରକଳ୍ପ ବିରୋଧୀଙ୍କ ସ୍ୱର। ଢିଙ୍କିଆ ଚାରିଦେଶରେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ଜଙ୍ଗଲ ଆଇନ ଅଧିକାର ଗ୍ରାମସଭା ନକରି ହଜାର ହଜାର ଏକର ଜଙ୍ଗଲ ଜମିକୁ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁକୁ ଟେକି ଦେବା ଓ ଲୋକଙ୍କ ଜୀବିକା ଛଡ଼ାଇ ନେବା ବିରୋଧରେ ଜାତୀୟ କଂଗ୍ରେସ ତରଫରୁ ଢିଙ୍କିଆଠାରେ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ସହିତ ଜାତୀୟ ଓ ରାଜ୍ୟସ୍ତରୀୟ କଂଗ୍ରେସ ନେତା ସାମିଲ ହୋଇ ନୂଆଗାଁ ମଠସାହି ନିକଟରୁ ଶୋଭାଯାତ୍ରାରେ ଶତାଧିକ ଜନସାଧାରଣ ସାମିଲ ହୋଇ ଢିଙ୍କିଆଠାରେ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ଜିନ୍ଦଲ ପ୍ରକଳ୍ପକୁ ନେଇ ବିଗତ ଦିନରେ ଘଟିଯାଇଥିବା ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ ଉପସ୍ଥିତ ଜାତୀୟ କଂଗ୍ରେସର ନେତୃବୃନ୍ଦ। ଢିଙ୍କିଆ ଚାରିଦେଶରେ ଶିଳ୍ପ ପ୍ରତିଷ୍ଠା ପାଇଁ ବିଗତ ବିଜେଡି ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନର ବିଜେପି ସରକାର, ଶିଳ୍ପର ଗୋଲାମ ସାଜିଥିବା କହିଥିଲେ ଓଡ଼ିଶା ଜାତୀୟ କଂଗ୍ରେସ ପ୍ରଭାରୀ। ଦୀର୍ଘବର୍ଷ ଧରି ନିଜ ଭିଟାମାଟି ପାଇଁ ଲଢ଼େଇ କରିଆସୁଥିବା ଢିଙ୍କିଆ ଚାରିଦେଶ ବାସିନ୍ଦାଙ୍କ ମା ମାଟିର ଦାବିରେ ଆଜିଠାରୁ ସ୍ୱର ମିଳାଇଛି ଜାତୀୟ କଂଗ୍ରେସ। ଧାନ, ପାନ, ମୀନ ପାଇଁ ପ୍ରସିଦ୍ଧ ଢିଙ୍କିଆ ଅଞ୍ଚଳରୁ ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରି ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମରୁ ବାହାରିବ ଏବଂ ଏହାର ସ୍ୱର ରାଜଧାନୀ ଭୁବନେଶ୍ୱର ଓ ନୂଆଦିଲ୍ଲୀରେ ପହଞ୍ଚିବ ବୋଲି ପ୍ରତିବାଦ ସଭାରେ ଢିଙ୍କିଆ ଚାରିଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ।
ପ୍ରତିକ୍ରିୟା ମୋର ସ୍ପଷ୍ଟ। ଲୋକଙ୍କୁ ପଟ୍ଟା ଦିଅ, ଜଳ, ଜମିନ, ଜଙ୍ଗଲ ଉପରେ ଲୋକଙ୍କର ଅଧିକାର ଅଛି, ମାନିନିଅ। ଧାନ, ମୀନ, ପାନ ଏ ଅଞ୍ଚଳ ଲୋକଙ୍କର ମାନିନିଅ ପ୍ରଥମେ। ମାନିଲା ପରେ ଲୋକଙ୍କର ଯେଉଁ ଜମିରେ ସେମାନେ ଚାଷ କରୁଥିଲେ, ଯେଉଁ ଚାଷ ହଉ, ମୀନ ହଉ, ଧାନ ହଉ, ପାନ ହଉ, ଯେଉଁ ଚାଷ କରୁଥିଲେ ସେଇ ଚାଷର ପଟ୍ଟା ତାଙ୍କୁ ଦିଅ। ପଟ୍ଟା ଦେଲା ପରେ ତମେ କ'ଣ କରିବା ପାଇଁ ଚାହୁଁଛ ଗ୍ରାମ ସଭାରେ, ଗ୍ରାମ ସଭା କରିକିରି ଲୋକଙ୍କୁ ବତ, ତମର କ'ଣ ଫ୍ୟାକ୍ଟ୍ରି ବସେଇବା ପାଇଁ ଚାହୁଁଛ, ରାଜ୍ୟକୁ କ'ଣ ଲାଭ ହେବ, ଏରିଆ ଲୋକଙ୍କ ପାଇଁ କ'ଣ ଲାଭ ହେବ, ଷ୍ଟେକ୍ ହୋଲ୍ଡର ମାନେ କ'ଣ ପାଇବେ, ଷ୍ଟେକ୍ ହୋଲ୍ଡର ମାନେ ଯେଉଁମାନେ ପ୍ରଭାବିତ ବ୍ୟକ୍ତିମାନଙ୍କୁ କ'ଣ ମିଳିବ। 2013 ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ହିସାବରେ ସେମାନଙ୍କୁ ନ୍ୟାୟ ମିଳିବ କି? ପ୍ରଥମ ଯେଉଁ ସବୁ ପ୍ରୋଭିଜନ୍ ଅଛି, ପୁନର୍ବାସନ, ରିହାବିଲିଟେସନ୍, କମ୍ପେନସେସନ୍, ରିସେଟଲମେଣ୍ଟ ଆଦି ଅନେକ କଥା ଅଛି, ସେଇଟାକୁ ସମ୍ମାନ କରିବେ କି? ଏବଂ ତା ବାହାରେ ଏତେ ବଡ଼ ତାଙ୍କର ଜୀବିକା ଏତେ ବର୍ଷର ନଷ୍ଟ ହେଉଛି, ଜୀବିକା ଉଦ୍ଦେଶ୍ୟରେ କମ୍ପାନୀର ଲବ୍ଧଧନରୁ କେତେ ପରସେଣ୍ଟ ଲୋକଙ୍କୁ ନେବେ ଆଦି କଥା ଗ୍ରାମ ସଭାରେ କହ। ଆଉ ଗ୍ରାମ ସଭା ଯଦି ଏଲାଉ କରୁଛି ବେଲେ ଆପଣ କରିପାରିବେ।
देखिए, ये जो क्षेत्र है पान, धान, काजू और मीन की खेती का सबसे बड़ा क्षेत्र है। 2018-19 में इस सरकार ने जेएसडब्ल्यू नामक कंपनी को लगभग 12,000 एकड़ से अधिक जमीन देने का काम किया है और 2000 परिवार का जीवन आज संकट में है। ना ग्राम सभा का कोई प्रस्ताव है, ना एफआरए लागू किया गया है और ना किसी तरह के जो कानून इस देश में यूपीए सरकार में विस्थापन को लेकर बने, उनकी प्रक्रिया को इस सरकार ने कोई अपनाने का काम नहीं किया। यूजीसी पर बड़ा विवाद चल रहा है। एक तरफ सरकार कहती है कि हम भेदभाव मिटाना चाहते हैं, जाति प्रथा को समाप्त करना चाहते हैं, दलित, पिछड़े, आदिवासियों के ऊपर अगर अत्याचार होगा तो हम उसके लिए कानून ला रहे हैं। लेकिन दूसरी तरफ बड़ी संख्या में दलित, पिछड़े और आदिवासी परिवारों के जमीनों को छीनकर लाठियों से पीटा जा रहा है, फर्जी मुकदमे लादे जा रहे हैं, खाना बदहोश के जीवन जीने पर मजबूर किया गया है, उनकी खेती ले ली गई, उनका जीवन ले लिया गया, उनके बच्चे के भविष्य को ले लिया गया एक कंपनी के नाते। तो यह स्पष्ट है कि ये सरकार दलित, पिछड़े, आदिवासियों के साथ धोखा कर रही है।
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।